ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ମୁଁ ଆଜି ଆମର ଭୂଗୋଳର ଚାପ୍ଟର 1ର ଭିଡ଼ିଓ 2 କଭର୍ କରିମି। ଯଦି ଆପଣମାନେ ଭିଡ଼ିଓ 1 ଦେଖିନାହାନ୍ତି, ତାହେଲେ ଫାଷ୍ଟ ଆପଣ ତାକୁ ଦେଖନ୍ତୁ, ତାପରେ ଏଟାକୁ ଦେଖନ୍ତୁ। କାହିଁକିନା ଆପଣ ତାକୁ ନ ଦେଖିଲେ ଭିଡ଼ିଓ 2 ଭିଡ଼ିଓ 1 ସହିତ ଲିଙ୍କ ଅପ୍ ଅଛି, ତ ଆପଣ ତାକୁ ନ ଦେଖିଲେ ଆକୁ ବୁଝିପାରିବେନି। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କହିବା ପାଇଁ ଯାଉଛି କି ଭାରତ ଏବଂ ପୃଥିବୀ, ମାନେ ପୃଥିବୀର ଭାରତ କେଉଁ ପାର୍ଟରେ ଅବସ୍ଥିତ, କ'ଣ ଆପଣ ଆଗରୁ ଦେଖିଥିଲେ ଏବଂ ଏବେ ଆମେ ଦେଖିବା ଭାରତ ଓ ପୃଥିବୀର ତ ଆକୃତି କେମିତିକା, କ'ଣ ସବୁ ହେଇଛି, ତ ଭାରତ କେଉଁଠି ଅବସ୍ଥିତ, କ'ଣ ଆମେ ସେଇଟା ଜାଣିବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ କାଲି ଫାଷ୍ଟ ଭିଡ଼ିଓରେ କହିଥିଲି କି କେମିତି ଗଣ୍ଡୁଆନା ଲ୍ୟାଣ୍ଡ ସହିତ ବାଡ଼େଇ ହୋଇକି ତ ଯେଉଁ ଆମର ସବୁ ସାତଟି ମହାଦେଶ, ଗୋଟିଏ ମହାଦେଶ ଥିଲା ଯାହାର ନାଁ ପାଞ୍ଜିଆ ଥିଲା, ତ ସେ କେମିତି ବାଡ଼େଇ ହେଇକି ଫାଷ୍ଟ ଦୁଇ ଭାଗରେ ବିଭକ୍ତ ହେଲା। ତାପରେ ଗଣ୍ଡୁଆନା ଲ୍ୟାଣ୍ଡ କେମିତି ବାଡ଼େଇ ହେଲା, ତ ଗୋଟେ ଗଣ୍ଡୁଆନା ଲ୍ୟାଣ୍ଡ ଥିଲା, ଗଣ୍ଡୁଆନା ଲ୍ୟାଣ୍ଡ କେମିତି ଏସିଆ ସହିତ ବାଡ଼େଇ ହେଲା, ତ ଏସିଆରେ ବାଡ଼େଇ ହେଇକି କେମିତି ହିମାଳୟ ସୃଷ୍ଟି କଲା, ଆଉ କେମିତି ଭାରତ ଯେଉଁ ପାଣିରେ ପୁରା ଥିଲା, ଭାରତ ଆକ୍ଚୁଆଲି ଗୋଟେ ମାନେ ଦ୍ୱୀପପୁଞ୍ଜ ଥିଲା, ତ କେମିତି ସେ ପାଣିରୁ ଉଠି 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 ଗଲା, ଯାଇକି ହିମାଳୟ ସୃଷ୍ଟି କଲା ଏବଂ ତାର ଆକୃତି ଗୋଟେ ମାନେ ଗୋଟେ ଷ୍ଟେବିଲାଇଜେସନ୍ ହେଲା, ଯାହାକୁ ଆମେ କହିବା କି ହଁ, ମାନେ ଭାରତ ଏମିତି ଚାରିଆଡ଼େ ବୁଲି ଭଳିଆ ହେଉଥିଲା, ତ ଯାହାକି ଆମେ ଗୋଟେ ଷ୍ଟେବିଲାଇଜେସନ୍ ହେଲା। ତ ଚାଲନ୍ତୁ ଦେଖିବା, ଭାରତ ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆର ପ୍ରାୟ ମଧ୍ୟଭାଗରେ ଅବସ୍ଥିତ। ଦେଖନ୍ତୁ, ପୂର୍ବ ଏସିଆ ଏବଂ ପଶ୍ଚିମ ଏସିଆ ତାର ମଧ୍ୟଭାଗରେ ଅବସ୍ଥିତ। ଭାରତର ଅବସ୍ଥିତି ଏସିଆ ମହାଦେଶର ଦକ୍ଷିଣାଂଶରେ ଆନ୍ତର୍ଜାତିକ ଜଳପଥ ଏବଂ ସୁବିଧାଜନକ ସ୍ଥିତିରେ ରହିଅଛି। ଦେଖନ୍ତୁ କି ଭାରତ ଏକ ଗୋଟେ ଏମିତି ଜାଗାରେ ରହିଅଛି କି ଯେ ସେ ଏସିଆ ସହିତ ବି ପ୍ରତ୍ୟେକଟି ୟୁରୋପ, ଆଣ୍ଟାର୍କଟିକା, ଆମେରିକା ସବୁ ଆଡ଼କୁ, ଆମେ ଅଷ୍ଟ୍ରେଲିଆ, ତ ଆମେ ସବୁ ଆଡ଼କୁ ମାନେ କମ୍ ସୁବିଧାରେ ଆମେ ଯାଇପାରିବା। ଆପଣ ଦେଖିପାରୁଥିବେ କି ସିଏ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ଦେଖନ୍ତୁ, ଆମର କ୍ରମଶଃ ଅଣଓସାରିଆ ହେଇକି ତ ସମୁଦ୍ର ଆଡ଼କୁ ଲମ୍ବି ଯାଇଛି। ଆମର ଏପଟ ସାଇଡ଼୍ରେ ବଙ୍ଗୋପସାଗର, ଏପଟ ସାଇଡ଼୍ରେ ଆରବ ସାଗର, ତ ଦୁଇଟା ଯାକ ସମୁଦ୍ର ଭିତରେ ପଶିଛି। ତ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଏ ଦୁଇଟା ଯାକ ସମୁଦ୍ର ଭିତରେ, ଯାହାକି ମୁଁ ଲେକ୍ଚର 1ରେ ମୁଁ ଇମେଜ୍ ଦେଖାଇଥିଲି, ତ କେମିତି ପୁରା ସମୁଦ୍ର ଭିତରେ ହିଁ ଭାରତ ବୁଡ଼ିକି ରହିଥିଲା। ତ ଆସ୍ତେ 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 ଅପୱାର୍ଡ଼ ହେଇ ହେଇ, ସରି, ଇରେଜ୍ କରିଦେଉଛି। ଦେଖନ୍ତୁ, ଆସ୍ତେ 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 ଏମିତି କ୍ରମଶଃ ଉଠି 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 ଭାରତ ବର୍ତ୍ତମାନ ଏଇ ସ୍ଥିତିକି ଆସିଛି, ଯାହାକି ଏତିକି ପରସେଣ୍ଟ ଆମର ବର୍ତ୍ତମାନ ଏତିକି ପରସେଣ୍ଟ ହିଁ ପାଣିରେ ବୁଡ଼ିକି ରହିଛି, ଅପ୍ ଟୁ ଇଏ, ସରି, ହଁ, ଏତିକି ପରସେଣ୍ଟ ଆମର ପାଣିରେ ବୁଡ଼ିକି ରହିଛି, ଅପ୍ ଟୁ ଏତେ ପର୍ଯ୍ୟନ୍ତ, ଗୁଜୁରାଟ ପର୍ଯ୍ୟନ୍ତ ଅବଶ୍ୟ ପାଣିରେ ବୁଡ଼ିକି ରହିଛି। ତ ଚାଲନ୍ତୁ କିଛି ପଢ଼ିବା। ତ ଦେଶର ଦକ୍ଷିଣାଂଶ କ୍ରମଶଃ ଅଣଓସାରିଆ ହେଇଛି, ଯାହା ମୁଁ ଆପଣଙ୍କୁ କହିବି, ଯେଉଁଟାକି ଆମର ପେନିନସୁଲା ନାମରେ ପରିଚିତ, ସମୁଦ୍ର ଆଡ଼କୁ ଲମ୍ବି ଯାଇଛି ଓ ଏହାକୁ ସମୁଦ୍ରର ତିନି ଦିଗକୁ ଘେରି ରହିଥିବାରୁ ଭାରତ ଏକ ବୃହତ ଦ୍ୱୀପପୁଞ୍ଜରେ ପରିଣତ ହୋଇଛି। ଏହା ଫଳରେ ଭାରତ ମହାସାଗରରେ ଉତ୍ତରାଂଶରେ ଦୁଇଟି ବିସ୍ତୀର୍ଣ୍ଣ ଜଳରାଶି ଯଥା ବଙ୍ଗୋପସାଗର ଏବଂ ଆରବ ସାଗର, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି, ଆରବ ସାଗରରେ ବିଭାଜନ ହୋଇଅଛି। ଉତ୍ତର ଦିଗରେ ଭାରତକୁ ସୁଉଚ୍ଚ ହିମାଳୟ ପର୍ବତମାଳା ଏସିଆର ଅନ୍ୟାନ୍ୟ ଦିଗଗୁଡ଼ିକ ଠାରୁ ଅଲଗା, ଦେଶଗୁଡ଼ିକ ଠାରୁ ଅଲଗା କରୁଛି। ଏହି କାରଣରୁ ପଶ୍ଚିମ ଉପକୂଳ ପଶ୍ଚିମ ୟୁରୋପୀୟ ଏବଂ ପୂର୍ବ ଉପକୂଳୀୟ ଏବଂ ପୂର୍ବ ଏସିଆ ମହାଦେଶରେ ସହ ଜଳପଥରେ ସମ୍ପୃକ୍ତ ସମ୍ପର୍କ ସ୍ଥାପନ ହୋଇପାରିଛି। ମୁଁ ଆପଣଙ୍କୁ ଯାହା କହିଥିଲି କି ଆମର ପ୍ରତ୍ୟେକଟି ଇଏରେ ପ୍ରତ୍ୟେକ, ଦେଖନ୍ତୁ, ଆମେ ଯଦି ଯାହା ସହିତ ଜଳପଥରେ କଣ୍ଟାକ୍ଟ କରିବା ପାଇଁ ଚାହିଁବା, ଆମେ ତା ସହିତ ଜଳପଥରେ ବି ଆମେ କଣ୍ଟାକ୍ଟ କରିପାରୁଛେ ଇଜି ୱେରେ, କମ୍ ଖର୍ଚ୍ଚରେ। ଆଉ ଯଦି ଆମେ କାହା ସହିତ ସ୍ଥଳପଥରେ କଣ୍ଟାକ୍ଟ କରିବା ପାଇଁ ଚାହିଁବା, ତା ସହିତ ବି ଆମେ ଇଜି ୱେରେ କଣ୍ଟାକ୍ଟ କରିପାରୁଛେ। ଇଭେଣ୍ଚୁଆଲି ଆମେ ଯଦି ଆକାଶ ମାର୍ଗରେ ବି କାହା ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛେ, ତାହେଲେ ଆମର ସୁଉଚ୍ଚ ହିମାଳୟ ଦ୍ୱାରା ଆମେ ଯାଇପାରୁଛେ। ତାପରେ ଦେଖନ୍ତୁ, ଭାରତ ମହାସାଗର ଉପକୂଳସ୍ଥ ଅନ୍ୟ କୌଣସି ଦେଶ ଉପକୂଳ ରେଖା ଭାରତର ଉପକୂଳ ଭଳି ଏତେ ଦୈର୍ଘ୍ୟ ନୁହଁ, ଯାହାର କି ଆମର ଦୈର୍ଘ୍ୟ ମାନେ ଏତେ ପୁରା ସବୁ ଦେଶ ଆଡ଼କୁ ଟିକେ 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 ଯାଇଛି। ତେଣୁ ଭାରତ ମହାସାଗର ନାମକରଣ ଆମ ଦେଶ ନାମାନୁସାରେ ହେବା ଯଥାର୍ଥ ନୁହଁ ହୋଇନି କି? ଦେଖନ୍ତୁ, ସିଏ କହୁଛି କି ଯେ ଆମର ଯେଉଁ ଭାରତ ମହାସାଗର ହେଲା, ତ ତାର ଅଧିକ ଜଳରାଶି କାହାକୁ ଘେରିକି ରହିଛି? ଆମ ଭାରତକୁ ହିଁ ଘେରିକି ରହିଛି। ତ ସେଇ ନାମ ଅନୁସାରେ ତାର ନାମକରଣ ଭାରତ ମହାସାଗର ହିଁ ହେଇଛି। ପୃଥିବୀର ଅନେକ ଦେଶ ସହିତ ଭାରତର ସମ୍ପର୍କ ଯୁଗ ଯୁଗ ଧରି ରହିଛି। ଜଳପଥ ସମ୍ପର୍କ ଜଳ, ସରି, ସ୍ଥଳପଥର ସମ୍ପର୍କ ଜଳପଥ ଦ୍ୱାରା ସ୍ଥାପିତ ସମ୍ପର୍କ ବହୁ ପୂର୍ବରୁ ହୋଇଥିଲା। ତ ସେ କହୁଛି ଯେ ସ୍ଥଳପଥରେ ଯେମିତିକି ଆମର ସବୁ ଆସିଥିଲେ ଇଂରେଜ, ସରି, ଇଂରେଜମାନେ ତ ଏବେ ଆସିଥିଲେ, ଯେଉଁ ହରପ୍ପାନ ଆସିଥିଲେ, ମହେଞ୍ଜୋଦାରୋ ଆସିଥିଲେ, ସେମାନେ ସବୁ ଆସିଥିଲେ ଆମ ଦେଶକୁ, ତ ସେମାନେ ସ୍ଥଳପଥରେ ହିଁ ଆସିଥିଲେ। ସେତେବେଳେ ଜଳପଥର ଆବିଷ୍କାର ହିଁ ହେଇନଥିଲା।
ତାପରେ ଦେଖନ୍ତୁ, ଯେଉଁ ପର୍ବତମାଳା କେମିତି ହେଲ୍ପ କରୁଛି। ଉତ୍ତରସ୍ଥ ପର୍ବତମାଳାରେ ଥିବା ଅନେକ ଗିରିପଥ ପ୍ରାଚୀନ ପାରିବ୍ରାଜିକମାନଙ୍କୁ ପଦଯାତ୍ରାରେ ଯିବା ଆସିବା ପାଇଁ ସୁଯୋଗ ଦେଇଥିଲା। ମାତ୍ର ଜଳପଥର ପ୍ରଥମ ଅବସ୍ଥାରେ ଏଥିରେ ଅନ୍ତରାୟ ଥିଲା। ଏହିସବୁ ଗମନାଗମନ ଆଉ କ'ଣ ପଥ ବାଣିଜ୍ୟ କାରବାର ଏବଂ ଭାବର ଆଦାନ ପ୍ରଦାନ ସହିତ ସାଂସ୍କୃତିକ କ୍ଷେତ୍ରରେ ପ୍ରାଚୀନ କାଳରୁ କ'ଣ ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି। ଫଳତଃ ରାମାୟଣ, ଉପନିଷଦର, ଦେଖନ୍ତୁ, ପଞ୍ଚତନ୍ତ୍ର ଏଇସବୁ ଲେଖା ହେଇଛି ଭାରତର ସଂଖ୍ୟା ଓ ଦେଶମାନଙ୍କୁ। ତ ଇଏ ସବୁ ମୋ ମତରେ ଇମ୍ପୋର୍ଟାଣ୍ଟ ନୁହଁ। ଦେଖନ୍ତୁ, ମୁଁ ବର୍ତ୍ତମାନ କହିବି କି ଏଇଠି ଦେଖନ୍ତୁ, ଏଇଠି ଗୋଟେ ଷ୍ଟେପ୍ ଅଛି। ତ ପ୍ରାଚୀନ କାଳରୁ ଆରବ, ୟୁରୋପ ବଣିକମାନେ ଭାରତର ବାଣିଜ୍ୟ କରିବା ପାଇଁ ଆସିଥିଲେ, ବସବାସ କରିଛନ୍ତି ଏବଂ ଆଜି ମଧ୍ୟ ଗୁମ୍ବଦ ଓ ମିନାର ଭଳି ଭାସ୍କର ଭାରତରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳନ୍ତି। ତାପରେ ଏଇଟା ଆମର ମାନଚିତ୍ରକୁ ଲକ୍ଷ୍ୟ କରିବା ପାଇଁ କହିଛି। ଏହି ଦୂରତ୍ୱ, ସରି, ଓକେ, ପ୍ରଦତ୍ତ ମାନଚିତ୍ର ଲକ୍ଷ୍ୟ କର ଏବଂ ଦେଖ ଯେ ଭାରତ ଓ ପୂର୍ବ ପଶ୍ଚିମ ଓ ଉତ୍ତର ଦକ୍ଷିଣ ବିସ୍ତାର ପ୍ରାୟ ସମାନ। ଏହି ଦୂରତ୍ୱକୁ କିମିରେ ପ୍ରକାଶ କଲେ ଏହା ସମାନ ହୁଏ ନାହିଁ। ଦେଶର ପୂର୍ବ ପଶ୍ଚିମ ବିସ୍ତାର ପ୍ରାୟ 3000 କିମି ହେଲା ବେଳେ ଉତ୍ତର ଓ ଦକ୍ଷିଣ ବିସ୍ତାର ପ୍ରାୟ 2300, 2000, ସରି, 3200 କିମି। ଏହିପରି ବ୍ୟବଧାନ ରହିଛି। ତ ସିଏ କ'ଣ କହୁଛି ନା, ମୁଁ ଆପଣଙ୍କୁ ଏଇଠି ହିଁ ଦେଖାଇ ଦେଉଛି। ଲେଟ୍ ଆମେ ସବୁଠୁ ଇଜି ୱେରେ ନେଲେ ଇଣ୍ଡିଆର ମ୍ୟାପ୍ ଆମେ ଏମିତି ହିଁ କାଟିବା। ସିଏ କହୁଛି କି ଯେ ଏଇ ଦୁଇଟା ସମାନ ଦେଖା ହେଲେ ବି ବଟ୍ ଏଇଟା ସମାନ ପରି ନୁହଁ। ତ ଏଇଠି ଆମର ଯେଉଁ ନର୍ଥ ଇଷ୍ଟ, ଯେଉଁଠିକି ଆମେ ସେଭେନ୍ ସିଷ୍ଟର ଅଛନ୍ତି, ଏଇଟା ଆମର ଗୁଜୁରାଟ, ଯେଉଁଟାକି ଆମର କଚ୍ଛ, ଏଇଟା କନ୍ୟାକୁମାରୀ। ଆପଣମାନଙ୍କୁ ମୁଁ ଲେକ୍ଚର 1ରେ କହିସାରିଛି, ଏଇଟା କାରାକୋରମ ରେଞ୍ଜ। ତ ସିଏ କହୁଛି କି ଯେ ଆମର ଯେଉଁ ନର୍ଥ ଆଣ୍ଡ ସାଉଥ୍, ମାନେ ଉତ୍ତର ଏବଂ ଦକ୍ଷିଣ, ଦକ୍ଷିଣର କିମି କେତେ ରହିଛି? ଏଇ ଆହାର କିମି ସେ କହୁଛି କି ଯେ ଆମର 3000 ରହିଛି, ସରି, ଉତ୍ତର ଓ ଦକ୍ଷିଣର 3200 ରହିଛି, 3200 ରହିଛି। ବଟ୍ ଏଇଟାର ମାନେ ପୂର୍ବ ଆଉ ପଶ୍ଚିମର କେତେ ରହିଛି? ମାତ୍ର 3000 ରହିଛି। କିନ୍ତୁ ଏ ଦୁଇଟା ଯାକ ଆମକୁ ଆଖିକୁ ହିଁ ସମାନ ଦେଖା ହୁଏ, ବଟ୍ ଆକ୍ଚୁଆଲିରେ ଏଇଟା ସମାନ ନୁହଁ। ତ ଡିଫରେନ୍ସ ଦେଖନ୍ତୁ, 200 କିମିର କିଲୋମିଟରର ଡିଫରେନ୍ସ ରହିଛି। ତ ସରି, ପୁରା ମ୍ୟାପ୍ ପୁରା ଘେସରା ହେଇଗଲା, ମୁଁ ଇରେଜ୍ କରିଦେଉଛି। ତ ସେ କହୁଛି, ଭୌଗୋଳିକକୁ ଲକ୍ଷ୍ୟ କଲେ ଜାଣିପାରିବେ ଯେ ଦ୍ରାଘିମା ଗୁଡ଼ିକ ଅକ୍ଷାଂଶ ରେଖା ଗୁଡ଼ିକ ଭଳି ସମାନ୍ତରାଳ ନୁହଁ। ତ ସେ କହୁଛି କି ଯେ ଦେଖନ୍ତୁ, ଯେଉଁ ଅକ୍ଷାଂଶ ଆମର ଲଙ୍ଗିଚ୍ୟୁଡ୍ ଆଣ୍ଡ ଲାଟିଚ୍ୟୁଡ୍ ମୁଁ ଆପଣଙ୍କୁ କହିଥିଲି, ସେ କହୁଛି ଯେଉଁ ଲଙ୍ଗିଚ୍ୟୁଡ୍ ମାନେ ଯେଉଁଟା ଆମର ଲମ୍ବା, ସରି, ଲାଟିଚ୍ୟୁଡ୍ ଯେଉଁଟା ଆମର ଲମ୍ବା ଭାବରେ ପଡ଼ିଛି, ତ ସେ ଅକ୍ଷାଂଶ ରେଖା ସହିତ ସମାନ ନୁହଁ, ସେଟା ଟିକେ ଟିଲ୍ଡ ଆମକୁ ଲାଗିବ। ଆପଣ ଦେଖନ୍ତୁ, ଯେଉଁ ଅରୁଣାଚଳ ପ୍ରଦେଶରେ ଯାଇକି ଅଟକିଛି, ଯେଉଁ ଲାଷ୍ଟ ସେଭେନ୍ ସିଷ୍ଟର ପାଖରେ, ତ ସେଟା ଦେଖନ୍ତୁ, ଆପଣଙ୍କୁ ଟିକେ ଟିଲ୍ଡ ଲାଗିବ। ସମସ୍ତ ଦ୍ରାଘିମା ମେରୁଠାରେ ମିଳିତ ହୋଇ ଏବଂ ବିଷୁବ ରେଖାଠାରୁ ମେରୁ ଆଡ଼କୁ ଦ୍ରାଘିମା ରେଖା ଗୁଡ଼ିକର ମଧ୍ୟର ବ୍ୟବଧାନ କ୍ରମଶଃ ହ୍ରାସ ପାଇ ମେରୁ ଆଡ଼କୁ ଶୂନ୍ୟ ହୋଇଯାଇଛି। ଆପଣ ଦେଖନ୍ତୁ, ଏଇଠି ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଭାରତ 30 ଡିଗ୍ରୀ ପୂର୍ବ ପଶ୍ଚିମ ଦ୍ରାଘିମା ରେଖା ବିସ୍ତାର ଯୋଗୁଁ ପୂର୍ବସ୍ଥ ଓ ପଶ୍ଚିମସ୍ଥ ସୀମାରେ ଥିବା ଦୁଇଟି ସ୍ଥାନ ମଧ୍ୟରେ କ'ଣ ସ୍ଥାନୀୟ ସମୟର ବ୍ୟବଧାନ 2 ଘଣ୍ଟା ରହିଛି। ତ ଆମେ ଯେଉଁ ଆମର କଚ୍ଛରେ ଆଉ ଆମର ଯେଉଁ ତ କେଉଁଠି ତ ଆମର ସେଟା ମିର୍ଜାପୁର, ଯେଉଁଟାକି ଉତ୍ତରପ୍ରଦେଶରେ, ତ ତାର ଯେଉଁ ସମୟର ବ୍ୟବଧାନ, ତ ସେଠି ଆମର 2 ଘଣ୍ଟା ଆମକୁ ଦେଖିବାକୁ ମିଳେ। ତ ଚାଲନ୍ତୁ ଦେଖିବା। ଏଥିପାଇଁ ଅରୁଣାଚଳ ପ୍ରଦେଶର କ'ଣ ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟ ଏବଂ ବା ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟାରେ ଦ୍ୱାରିକାରେ ଯଥାକ୍ରମରେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହୋଇଥାଏ। ଦେଖନ୍ତୁ, ଯେଉଁଟାକି ଆମର ସିଏ କହିଲେ କି ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ ମାନେ ସେଠି ସୂର୍ଯ୍ୟର ପ୍ରଥମ କିରଣ ସେଇ ଦେଶରେ ହିଁ ଦେଖିବାକୁ ମିଳେ। ତ ସେଥିପାଇଁ ସୂର୍ଯ୍ୟର ପ୍ରଥମ କିରଣ ସେଇ ଦେଶରେ ଦେଖିବାକୁ ମିଳେ ବୋଲି ତାର ନାଁ ଅରୁଣାଚଳ ପ୍ରଦେଶ ହିଁ ହେଇଛି। ଅରୁଣ ମାନେ ସୂର୍ଯ୍ୟ। ତାପରେ ଦ୍ୱାରିକା, ଦ୍ୱାରିକା ମାନେ ଗୁଜୁରାଟ। ତ ସେଠି ସେ କହୁଛି କି ଯେ 2 ଘଣ୍ଟା ବ୍ୟବଧାନରେ ସୂର୍ଯ୍ୟ ଉଦୟ, ଯଦି ଏଠି 6ଟାରେ ହେଇଛି, ସେଠି 8ଟାରେ ହୁଏ। ବଟ୍ ତ କ୍ରମଶଃ ହ୍ରାସ ପାଏ, ବଟ୍ ଆପଣଙ୍କୁ ଡିଫରେନ୍ସ ଜଣାପଡ଼େନି। ଦେଖନ୍ତୁ, ଏମିତି କାହିଁକି ହୁଏ? ତାପରେ ଏହି ପରିପ୍ରେକ୍ଷୀରେ ଭାରତର ରାଜ୍ୟ, ଦେଖନ୍ତୁ, ମୁଁ ଯାହା ଆପଣଙ୍କୁ କହିଲି ତ ସେଇଆ ହିଁ ଅଛି। ଦେଶର ବିଭିନ୍ନ ସ୍ଥାନରେ ସମୟ ସଂକ୍ରାନ୍ତୀୟ ବିଭିନ୍ନତା ରହିଛି। ଏଇଟା ମିର୍ଜାପୁରରେ ବି ମଧ୍ୟ ରହିଛି।
ତ ଏଇସବୁ କାହିଁକି ହୁଏ? ସେ ଯେଉଁ କ୍ୱେଶ୍ଚନ୍ ଆସିଲା, ତ ସେ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି, ତ ପ୍ରତ୍ୟେକ ତାର ଯେଉଁ ଡିଗ୍ରୀ ହିସାବରେ, ତା ଡିଗ୍ରୀ କେଉଁଠି କେତେ ଡିଗ୍ରୀ କମ୍ ରହୁଛି, କେଉଁଠି କେତେ ଡିଗ୍ରୀ ବେଶୀ ରହୁଛି, ତ ଆମ ସେଇ ଅନୁସାରେ ଆମର ସବୁବେଳେ ଏପଟ ସେପଟ ଏପଟ ସେପଟ। ଆପଣ ବି ଦେଖିଥିବେ କି ଆମେ ଯଦି ଲେଟ୍ ଆମେ ଓଡ଼ିଶାରେ, ଆମ ଓଡ଼ିଶା କଥା ବି କହିଲେ, ଓଡ଼ିଶାରେ ବି ଗୋଟେ ଗୋଟେ ଜିଲ୍ଲାରେ ବି ଆମେ ଟିକେ ସୂର୍ଯ୍ୟୋଦୟ, ଆପଣ ଯଦି କେହି ଦୂରରେ ରହୁଛନ୍ତି ତ ଆପଣ ତାଙ୍କୁ ଦେଖିପାରୁଥିବେ କି ତାଙ୍କୁ ଫୋନ୍ କରି ପଚାରିକି ତମ ଆମର ସଞ୍ଜ ଦିଆ ହେଲାଣି, ସନ୍ଧ୍ୟା ଦିଆ ହେଲାଣି କି, ତ ସେମାନେ କହିବେ ନା, ତ ଆମର ତ ଖରା ଅଛି। ବଟ୍ ବେଳେବେଳେ ଆମକୁ ବ୍ୟବଧାନ ଦେଖିବାକୁ ମିଳେ, ଯେଉଁଗୁଡ଼ାକୁ ବୋର୍ଡ଼ର ଷ୍ଟେଟ୍, ବୋର୍ଡ଼ର ଜିଲ୍ଲା, ତ ସେଗୁଡ଼ାରେ ଆମକୁ ସାମାନ୍ୟ ବ୍ୟବଧାନ ଦେଖିବାକୁ ମିଳେ। ଆଉ ଭାରତର ପ୍ରମାଣ ସମୟ, ଯାହାକୁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବୋଲି ଆମେ କହିଥାଉ, ତ ଦକ୍ଷିଣରୁ ଉତ୍ତର ଆଡ଼କୁ ଗଲେ ଅକ୍ଷାଂଶୀୟ ବିସ୍ତାର ଦିନ ଓ ରାତି ମଧ୍ୟରେ ଅବଧି ପ୍ରଭାବିତ କରେ। ତାପରେ ଚିନ୍ତା କର, ଚିନ୍ତା କର, ଆପଣ ଦେଖନ୍ତୁ। ତାପରେ ଆମ ପଡ଼ୋଶୀ ଦେଶ ଦେଖନ୍ତୁ, ଆମ ପଡ଼ୋଶୀ ଦେଶ ବି ବହୁତ ଇମ୍ପୋର୍ଟାଣ୍ଟ। ବିନା ପଡ଼ୋଶୀ ଦେଶରେ କ୍ୱେଶ୍ଚେନ୍ ହିଁ ଆସିବନି ଆପଣଙ୍କୁ। କ୍ୱେଶ୍ଚେନ୍ ଏମିତିକା ଆସିପାରେ କି ଆମର ମିଆଁମାର ସହିତ ଆମର କେଉଁ ରାଜ୍ୟ ବର୍ଡ଼ର ସେୟାର କରୁଛି, କି ବାଂଲାଦେଶ ସହିତ କେଉଁ ବର୍ଡ଼ର ସେୟାର କରୁଛି, କି ନେପାଳ ସହିତ କେଉଁ ରାଜ୍ୟ ବର୍ଡ଼ର ସେୟାର କରୁଛି, ପାକିସ୍ତାନ ସହିତ କେଉଁ ରାଜ୍ୟ ବର୍ଡ଼ର ସେୟାର କରୁଛି, ଏମିତି ବିଭିନ୍ନ ପ୍ରକାର କ୍ୱେଶ୍ଚେନ୍ ଆସିପାରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସାମରିକ ଦୃଷ୍ଟିକୋଣରୁ ଭାରତ ଦକ୍ଷିଣ ଏସିଆର ଏକ ମହତ୍ତ୍ୱପୂର୍ଣ୍ଣ ଦେଶ। ଭାରତ ସ୍ଥଳ ସୀମାରେଖା ଉତ୍ତର ପଶ୍ଚିମ ପାକିସ୍ତାନ ସହିତ, ଉତ୍ତରରେ ଚୀନ, ନେପାଳ ଓ ଭୁଟାନ, ପୂର୍ବରେ ବାଂଲାଦେଶ ଓ ମିଆଁମାର ସହିତ ତାର ବର୍ଡ଼ର ସେୟାର କରିଛି। ମାନେ ପୁରା ଛଅଟା ସହିତ ବର୍ଡ଼ର ସେୟାର କରିଛି। କେଉଁଥିରେ? ସ୍ଥଳପଥରେ। ବଟ୍ ଜଳପଥରେ ଦୁଇଟା। ଦୁଇଟା କାହା ସହିତ? ଆମର ଶ୍ରୀଲଙ୍କା ଆଣ୍ଡ ମାଲଦ୍ୱୀପ ସହିତ। ତ ଟୋଟାଲ ତାହେଲେ ଯଦି ଆପଣଙ୍କୁ ଟୋଟାଲ କ୍ୱେଶ୍ଚନ୍ ଆସେ, ଯଦି ଏମିତି କ୍ୱେଶ୍ଚନ୍ ଆସେ କି ଭାରତ କେତେ ଜଣଙ୍କ ସହିତ ତାର ସୀମାରେଖା ବିସ୍ତାର କରିଛି, ତ ଆପଣଙ୍କୁ କ୍ୱେଶ୍ଚନ୍ରେ ଆନ୍ସର୍ ହିଁ 8 ଲେଖିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ସ୍ଥଳପଥ ପଚାରେ ତାହେଲେ 6, ଯଦି ଜଳପଥ, ଓନ୍ଲି ଜଳପଥ ପଚାରେ, ତାହେଲେ ଆପଣଙ୍କୁ 2 ଲେଖିବା ପାଇଁ ଆନ୍ସର୍ ପଡ଼ିବ। ତା ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ମ୍ୟାପ୍ରେ। ମୁଁ ଆପଣଙ୍କୁ ଖାଲି ଜଳପଥ ଦେଖାଇ ଦେଉଛି, ସରି। ଦେଖନ୍ତୁ, ଜଳପଥ ଶ୍ରୀଲଙ୍କା, ଦେନ୍ ମାଲଦ୍ୱୀପ। ବୁଝିପାରିଲେ? ଶ୍ରୀଲଙ୍କା ଏବଂ ମାଲଦ୍ୱୀପ ସହିତ ଆମର ସ୍ଥଳପଥର ସୀମା ସେୟାର କରିଛି ଭାରତ। ତାପରେ ମାଲଦ୍ୱୀପ ଦେଖନ୍ତୁ, ଆମର ଯେଉଁ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ ଅଛି, ଲାକ୍ଷାଦ୍ୱୀପ ଦକ୍ଷିଣକୁ ମାଲଦ୍ୱୀପ ଅବସ୍ଥିତ। ତ ଲାକ୍ଷାଦ୍ୱୀପର ଦକ୍ଷିଣକୁ, ତ ସେଥିପାଇଁ ସାୟଦ ଦେଖନ୍ତୁ, ଆମେ ଲାକ୍ଷାଦ୍ୱୀପ ଏଇଠି ଦେଖିବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଲାକ୍ଷାଦ୍ୱୀପ କେଉଁଠି? ଶ୍ରୀଲଙ୍କା। ଶ୍ରୀଲଙ୍କାର ଜଷ୍ଟ ଆପଣ ଯଦି ଫେସ୍ କରୁଛନ୍ତି ତ ଜଷ୍ଟ ଲେଫ୍ଟକୁ ଲାକ୍ଷାଦ୍ୱୀପ ଅଛି, ଯେଉଁ ଡଟେଡ୍ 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 ଲାଇନ୍ ଅଛି। ତ ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି। ତ ଦେଖନ୍ତୁ, ଏଇଠି ଆମର ଲାକ୍ଷାଦ୍ୱୀପ ଅଛି। ତ ତାର ଦକ୍ଷିଣକୁ ଆମର କିଏ ଅବସ୍ଥିତ? ମାଲଦ୍ୱୀପ ଅବସ୍ଥିତ ବୋଲି କୁହାଯାଇଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅନତି ଦୂରରେ ଦକ୍ଷିଣ ପୂର୍ବ ଏସିଆ, ଇଣ୍ଡୋନେସିଆ, ମାଲେସିଆ ଏବଂ ଥାଇଲାଣ୍ଡ ଆମର ପଡ଼ୋଶୀ। ବଟ୍ ଆମେ ଏହାକୁ ଇଣ୍ଡୋନେସିଆ, ଥାଇଲାଣ୍ଡ ଏବଂ ମାଲେସିଆ, ଇଏ ତିନୋଟି ଦେଶ। ତ ତିନୋଟି ଦେଶ ଆମ କାହା ସହିତ ପଡ଼ୋଶୀ ଅଛନ୍ତି? ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ସହିତ ପଡ଼ୋଶୀ ନୁହଁ ଏମାନେ, ବଟ୍ ଆମ ନିକଟବର୍ତ୍ତୀ ଅଛନ୍ତି। ବଟ୍ ଆମେ ଏମାନଙ୍କୁ ପଡ଼ୋଶୀ ବୋଲି ମାନି ନେବା ନାହିଁ। ଆମର ଓନ୍ଲି ଆଠଟି ପଡ଼ୋଶୀ, ଛଅ ଜଣ ସ୍ଥଳପଥରେ, 2 ଜଣ ଜଳପଥରେ। ବିଶ୍ୱର ସର୍ବୋଚ୍ଚ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ 28ଟି ରାଜ୍ୟ ଓ ସାତଟି କେନ୍ଦ୍ରଶାସିତ ଅଞ୍ଚଳର ନାମରେ ନାମିତ, ଯାହା ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଯାହା ବର୍ତ୍ତମାନ ଚେଞ୍ଜ ହେଇସାରିଛି, ଯାହା ବର୍ତ୍ତମାନ ପ୍ରଥମେ ତ 29 ହେଇଥିଲା, 29 ସେଭେନରେ ଭାଗ ହେଇଥିଲା, କାହିଁକିନା ଆମର ସରି ହାଇଦ୍ରାବାଦ ଭାଗ ହେଇଥିଲା ଆମର ତେଲେଙ୍ଗାନା ସହିତ। ତାପରେ ପୁଣି ଯେଉଁ ବର୍ତ୍ତମାନ ଚେଞ୍ଜ ହେଇସାରିଛି, 28ଟି ହେଇଯାଇକି, କାହିଁକିନା ଜାମ୍ମୁ ଆଣ୍ଡ କାଶ୍ମୀର ବର୍ତ୍ତମାନ ରାଜ୍ୟ ହେଇକି ନାହିଁ, ତାକୁ ଆମେ ଜାମ୍ମୁ ଆଣ୍ଡ କାଶ୍ମୀରକୁ ଆମେ କ'ଣ କରିସାରିଛେ? ଆମର ୟୁନିୟନ ଟେରିଟୋରିଜ୍ କରିସାରିଛେ, ଯାହାକି ଆମେ କେନ୍ଦ୍ରଶାସିତ ଅଞ୍ଚଳ କରିସାରିଛେ ଏବଂ ଲଦାଖକୁ ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳ କରିସାରିଥିଲା। ଆମ ପାଖରେ ଥିଲା 7 ପ୍ଲସ୍ 2 ଆସିକି ଜଏନ୍ ହେଇଗଲା, ତାହେଲେ 9 ହେଇଗଲା। ତ ଆମର 29 ଥିଲା, ଯାହାକି ଆମେ 4 ବର୍ଷ ପୂର୍ବରୁ ଆମର 29 ଥିଲା। ତ ବର୍ତ୍ତମାନ ଆମର କେତେ ହେଇଯାଇଛି? ପୁଣି 28 ଷ୍ଟେଟ୍ ହେଇଯାଇଛି, କାହିଁକିନା ଆମେ କାଶ୍ମୀରକୁ କାଟି ଦେଇଛେ ଆଜ୍ ଏ ଷ୍ଟେଟ୍। ତ ଆପଣଙ୍କର କିନ୍ତୁ ଆପଣଙ୍କ ବହିରେ ବର୍ତ୍ତମାନ ଏଇଆ ଅଛି। ତ ଆପଣଙ୍କୁ I think ବହି ଅନୁସାରେ ହିଁ ଆପଣଙ୍କୁ ଆନ୍ସର୍ ଲେଖିବା ପାଇଁ ପଡ଼ିବ। ଆପଣ ଆପଣଙ୍କ ବହି ଅନୁସାରେ ଯିବେ, କିଛି ନାହିଁ। ଯଦି ନ୍ୟୁ ବହି ବି ଚେଞ୍ଜ ହେଉଛି, ତ ବହି ଅନୁସାରେ ଯଦି ବହି ଅପଡ଼େଟ୍ ହେଇକି ଆସୁଛି, ତାହେଲେ।
ଆପଣଙ୍କୁ ବହି ହିସାବରେ ହିଁ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି କିଛି ରାଜ୍ୟ ନାଁ ଅଛି ଏବଂ ତାର ରାଜଧାନୀ ନାଁ ଅଛି। ତ ଏଠି ଦେଖନ୍ତୁ, ଆମର ହାଇଦ୍ରାବାଦର ସେଟା କ'ଣ ତ ଆମର କହିଥିଲି, ଆମର ତେଲେଙ୍ଗାନାର ରାଜଧାନୀ ଯେଉଁଟାକି ହାଇଦ୍ରାବାଦ, ତ ସେଟା ବି ନଥିବ। ଏଠି ଆମର ଆନ୍ଧ୍ରପ୍ରଦେଶର ରାଜଧାନୀ ଭୁଲ ବି ଲେଖା ହେଇଥିବ। ଆନ୍ଧ୍ରପ୍ରଦେଶର ରାଜଧାନୀ ବର୍ତ୍ତମାନ ହାଇଦ୍ରାବାଦ ଲେଖା ହେଇଛି, ବଟ୍ ଯାହା ଏବେ ଚେଞ୍ଜ ହେଇସାରିଛି, ବର୍ତ୍ତମାନ ଅମରାବତୀ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ଅଛି। ତ ସେଇ ଅନୁସାରେ ଆପଣ ଦେଖନ୍ତୁ, ଦେଖି କ୍ୱିକ୍ ପଢ଼ିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଇ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଯେଉଁ ସାତଟି ଅଛି, ଆପଣ +9 2 କରିକି 9 କରନ୍ତୁ କି ଆପଣ ଏଇ କେବଳ ସାତଟିର ମନେ ରଖନ୍ତୁ। ଏଇଗୁଡ଼ାକ ଆମର ପୁରା ପରଫେକ୍ଟଲି, ମାନେ ତାର ରାଜ୍ୟ ଆଉ ତା କେନ୍ଦ୍ରଶାସିତ ଅଞ୍ଚଳ ପୁରା ଠିକ୍ ଅଛି। ଆପଣ ଦେଖନ୍ତୁ ଏବଂ ଘୋଷିକି ମନେ ରଖନ୍ତୁ, କାହିଁକିନା ଆପଣଙ୍କର ଆଗାମୀ କ୍ୱେଶ୍ଚନରେ ଆସିପାରେ। ତାହେଲେ ଆଜି ହେଉଛି question of the day. Question of the ଡେରେ ମୁଁ ଆପଣଙ୍କୁ ଏଇ ପାଞ୍ଚଟି କ୍ୱେଶ୍ଚନ୍ ଦେଉଛି, ଯାହାର ଆନ୍ସର୍ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ଦେନ୍ ଲାଷ୍ଟରେ ଜେନେରାଲ ନଲେଜ ଗୋଟେ ମୁଁ ଆପଣଙ୍କୁ ପଚାରିବି। ତ ଏସିଆ ମହାଦେଶର ସବୁଠୁ ବଡ଼ ରେଳ ନେଟୱାର୍କ କେଉଁ ଦେଶ ପାଖରେ ଅଛି? ମୋତେ ଏହା କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗାମୀ ଭିଡ଼ିଓ ପାଇଁ ରହୁଛି, ନମସ୍କାର। Thanks for watching.